ସ୍ୱାଗତ କରୁଛି ମୁଁ ପୁଷ୍ପା।
ଢଳାଇ ରାସ୍ତାକୁ ବିରୋଧ କଲେ ସାହି ବାସିନ୍ଦା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଚମପଡ଼ା ପଞ୍ଚାୟତର ରଦଳ ଅନ୍ତରେ ଢଳାଇ ରାସ୍ତାକୁ ନେଇ ବିବାଦ ଦେଖାଦେଇଛି। ଏ ଗ୍ରାମରେ ଅରକ୍ଷିତ ଜେନା ଏ କାମକୁ କରୁଥିବା ବେଳେ ସେ ନିଜର ସ୍ୱାର୍ଥ ପାଇଁ ନିଜ ଘର ଦୁଆର ମୁହଁକୁ ରାସ୍ତା ନେଉଛନ୍ତି, ଯାହାଫଳରେ ସର୍ବସାଧାରଣ ଏ ରାସ୍ତାରେ ଚଳିପାରିବେ ନାହିଁ। ଏଭଳି ମଧ୍ୟ ଅଭିଯୋଗ ହେଉଛି, ରାଜନୀତିକରଣ କରି ରାସ୍ତା କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଏଠାରେ ରହୁଥିବା ବିଧାୟକଙ୍କ ଦେଖା ମିଳୁନି, ଆମ ସମସ୍ୟା ବୁଝିବ କିଏ? ରାସ୍ତା ହେଲେ ସାହିର 10 ଘରୁ ବହୁ ଅସୁବିଧା ହେବ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ କୌଣସି ସୁଫଳ ମିଳୁନାହିଁ।
ତମ ନାଁ କହିବ?
ସବିତା ଜେନା।
ଘର?
ଦଳନ୍ତା।
ଆଜ୍ଞା ମା, ଏଇ ଯେଉଁ ରାସ୍ତା ହେଉଛି, ଏଇ ରାସ୍ତାର ପ୍ରକୃତ ସମସ୍ୟା କ'ଣ?
ପ୍ରକୃତ ସମସ୍ୟା ଏଇପଟେ ଯେଉଁ ରାସ୍ତାଟା ହେଉଛି, ଆମେ 4-5 ଘର ଏପଟେ ଚଳିବୁ।
ଏଇଟା କେଉଁ ଜାଗା? ଗୋଚର ଜାଗାରେ ହେଉଛି?
ଗୋଚର ଜାଗା।
ଗୋଚର ଜାଗା ତ ନିୟମ ନାହିଁ ରାସ୍ତା ହେବା, କେମିତି କ'ଣ କରାଯାଉଛି?
ଗୋଚର ଜାଗା ନିୟମ ନାହିଁ କେମିତି? ସବୁଆଡ଼େ ହେଉଛି, ଏଇଟା ସବୁଆଡ଼େ ହେଉଛି।
ଆଜ୍ଞା।
ହେଉଛି ବୋଲି ତ ହେଇଛି। ଗୋଚରରୁ ଆମେ ବାହାରିବୁ କେମିତି ପଦାକୁ?
ଆଚ୍ଛା।
ମେନ୍ ରୋଡ଼କୁ ବାହାରିବୁ କେମିତି?
କେତେ ଲୋକ ଚଳିବେ ସେ ଯୋଉ
ଏ ଜାଗାରେ ଜଣେ ଚଳିବ, ଏ ଜାଗାରେ 5 ଜଣ ଚଳିବେ।
ଭରଚନ୍ଦ୍ର ଜେନା।
ଘର?
ଦଳନ୍ତା।
କ'ଣ ଅସୁବିଧା ଆପଣଙ୍କର ହେଇଛି?
ଅସୁବିଧା ଯେ ଇଏ ରାସ୍ତା ଆମେ ଲିଜି ମାରିଲେ 3 ଜଣ ପକେଇଥିଲୁ। ସିଏ ଏଇଠା ଗୋଟାଏ ପାଖରେ ଉଞ୍ଚ କରି ସେ କହୁଛନ୍ତି କଂକ୍ରିଟ ଢଳେଇ ଯିବ। ଆମେ ସେପଟରୁ କେମିତି ସେ ରାସ୍ତାକୁ ଉଠିପାରିବୁ?
ଆଚ୍ଛା, ଇଏ ରାସ୍ତାଟା ପ୍ରକୃତ କେଉଁ ଲ୍ୟାଣ୍ଡରେ ଯାଉଛି, ଗୋଚର କି?
ଗୋଚର।
ଆଚ୍ଛା, ଇଏ ଯେଉଁ ରାସ୍ତା ହେଉଛି, ଆ ଦେହରେ କେତେ ଜଣ ଚଳିବେ?
ଇଏ ଚଳିବାକୁ ହେଉଛି, ଆମେ ଏଇଠି 5 ଘର 10 ଘର ଅଛୁ, କିନ୍ତୁ ଇଏ ଯେଉଁ ଉଞ୍ଚ ହେଇଯିବ, ଇଏ ଆଉ ଆମେ ଚାଲିପାରିବୁନି ସେ ରାସ୍ତାରେ। ସେ ଜଣେ ଚାଲିବ।
ଜଣେ ଚାଲିବେ?
ହଁ।
ଜଣଙ୍କ ପାଇଁ ଏ ରାସ୍ତା ହେଉଛି?
ନାଇଁ, ଆଉ ସେ କହିବା କଥା ଆଉ।
ଆ ଭିତରେ କାହାର ହାତ ଅଛି ବୋଲି ଅନୁଭବ କରୁଛନ୍ତି?
ନାଇଁ ସାର୍, ତ ଇଏ ତ କହୁଛନ୍ତି MLA fund ରାସ୍ତା ଆଉ।
MLA ବୋଲେ ଆପଣଙ୍କର ନିଜେ ବେଦୀବାବୁଙ୍କ?
ବେଦୀବାବୁ। ହଁ।
ବିଶେଷ
ହଁ।
କ'ଣ ଦାବି ରଖିବା?
ନାଇଁ, ଆମେ ଆଉ କ'ଣ, ଆମେ ଯଦି ଠିକ୍ ଉଚିତ ବିଚାର ହେବ, ତଦନ୍ତ କରି ଆମେ ଭଲ ଉପକୃତ ହେବୁ ଆଉ।
ଅଭିଯୋଗ ହୋଇଛି, ଯଦି ସାହିର ବାସିନ୍ଦା ସମସ୍ତଙ୍କ ପାଇଁ ରାସ୍ତା ନ ହୁଏ, ଆଗାମୀ ଦିନରେ ପିଲା ଛୁଆ ଧରି ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି।